ୟୁଟ୍ୟୁବର ତଥା ମୋର ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କୁ ଗିରଫ କଲା ମୁରିବାହାଲ ପୋଲିସ। ମିଳିଥିବା ଖବର ଅନୁସାରେ ଗତକାଲି କୌଣସି ଘଟଣାକୁ ନେଇ ମୁରିବାହାଲ ପୋଲିସଙ୍କ ଥାନାରେ ଏକ ଏତଲା ହୋଇଥିଲା। ଏ ଏତଲାଟି ଦେଇଛନ୍ତି ମୁରିବାହାଲ ବିଡ଼ିଓ ଏବଂ ତାଙ୍କୁ କୌଣସି ଘଟଣାକୁ ନେଇ ସେ ଏତଲା ଦର୍ଶାଇଛନ୍ତି ଏବଂ ସେ ନେଇ ମୁରିବାହାଲ ପୋଲିସ ଘଟଣା ତଦନ୍ତ କରି ବଲାଙ୍ଗୀରରୁ ମୋର ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କୁ ଉଠାଇ ଆଣି ଗିରଫ କରିଛି। ବର୍ତ୍ତମାନର ଖବର ଅନୁସାରେ ବର୍ତ୍ତମାନ ଏ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଯୁବ ୟୁଟ୍ୟୁବର ମୋ ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଏ ନେଇ ତାଙ୍କ ନାଁରେ ମୁରିବାହାଲ ବିଡ଼ିଓ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଲିଖିତ ଅଭିଯୋଗକୁ ଆଧାର କରି ମୋର ସମୟ ରିପୋର୍ଟରକୁ ଗିରଫ କରିଛି ମୁରିବାହାଲ ପୋଲିସ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଯେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଯୁବ ୟୁଟ୍ୟୁବର ନିବେଶ ପାଣିଗ୍ରାହୀଙ୍କୁ ଗିରଫ କରିଥିବା ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। କେଉଁଭଳି ଭାବରେ ମୋର ସମୟ ରିପୋର୍ଟରଙ୍କୁ ଗିରଫ କରି ପୋଲିସ ଜିପ୍ରେ ନିଆଯାଉଛି, ଆପଣମାନେ ଭିଜୁଆଲ ମାଧ୍ୟମରେ ଦେଖୁଛନ୍ତି। ଏ ନେଇ ମୁରିବାହାଲ ବିଡ଼ିଓ ତାଙ୍କ ନାଁରେ ଲିଖିତ ଅଭିଯୋଗ କରିଥିଲେ। ବିଡ଼ିଓ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ଥାନା ବିଡ଼ିଓଙ୍କ ଏତଲାକୁ ଆଧାର କରି ମୋର ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କୁ ଗିରଫ କରିଛି ମୁରିବାହାଲ ପୋଲିସ। ଆପଣମାନେ ଦେଖୁଛନ୍ତି, ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନାରେ ମୋର ସମୟ ରିପୋର୍ଟର ନିବେଶ ପାଣିଗ୍ରାହୀଙ୍କୁ ଗିରଫ କରି ରଖାଯାଇଛି ଏବଂ ତାଙ୍କୁ ପୋଲିସ ଗାଡ଼ିରେ ନିଆଯାଉଥିବା ବର୍ତ୍ତମାନ ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଛନ୍ତି। ଏ ନେଇ ମୁରିବାହାଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମୁରିବାହାଲ ବିଡ଼ିଓ। ବିଡ଼ିଓଙ୍କ ଏତଲାକୁ ଆଧାର କରି ତାଙ୍କୁ ଗିରଫ କରିଥିଲେ ବର୍ତ୍ତମାନ ଯେ ସୂଚନା ମିଳୁଛି, କିନ୍ତୁ ଏ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିପାରିନି।